ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଦୁଇଦିନିଆ ବନ୍ଦ ଡାକରା ବାସୁଦେବପୁର ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ଶ୍ରମିକ ସଂଗଠନ ସଦସ୍ୟମାନଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ପିକେଟିଂ କରିଥିଲେ। ବାସୁଦେବପୁର ହାଇସ୍କୁଲ ଛକ ନିକଟରେ ଗାଡ଼ି ମୋଟର ବନ୍ଦ ରହିଥିଲା। 14 ଦଫା ଦାବି ନେଇ ଶ୍ରମିକ ସଂଗଠନ ଏହି ବନ୍ଦ କରିଛନ୍ତି। ଆସନ୍ତାକାଲି ମଧ୍ୟ ବନ୍ଦ ରହିବ।
ମୋ ନାଁ ସୀତା ଦାସ। ମୁଁ CITU ତଥା ଯେଉଁ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ଜିଲ୍ଲା ତଥା ଷ୍ଟେଟ୍ ଦାୟିତ୍ୱରେ ମଧ୍ୟ ଅଛି।
48 ଘଣ୍ଟିଆ ବନ୍ଦ ଡାକରା କ'ଣ ପାଇଁ ଦେଇଛନ୍ତି?
ତ ଆମର ଏଇ ଯେଉଁ ବନ୍ଦ ଡାକରା ଦିଆହେଇଛି, ତ ଆପଣମାନେ ଜାଣୁଥିବେ, 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଙ୍କ ଡାକରାରେ ଏଇ ବନ୍ଦ 28, 29 2 ଦିନ ବନ୍ଦ ରଖାଯାଇଛି। ବିଶେଷତଃ ୟାର ଯେଉଁ ସ୍କିମ୍ ୱାର୍କରମାନଙ୍କର ଯେଉଁ ବର୍ତ୍ତମାନ ପରିସ୍ଥିତି, ଯେଉଁ ସେମାନଙ୍କର ସ୍କିମ୍ ପ୍ରଥାକୁ ଉଚ୍ଛେଦ, ତାଙ୍କୁ ଶ୍ରମିକର ମାନ୍ୟତା ଦେବା, ଆଉ ଯେଉଁ ରାଷ୍ଟ୍ରାୟତ୍ତ ସମ୍ପତ୍ତିର ଯେଉଁ ଘରୋଇକରଣ ହେଉଛି ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଦରଦାମ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି, ଏକୁ ମଧ୍ୟ ଆମେ ବିରୋଧ କରୁଛୁ। ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ କୃଷକ ଆଉ ଶ୍ରମିକମାନଙ୍କ ପାଇଁ ଆମେ କାମ କରୁଛୁ, ସେଇମାନଙ୍କୁ ଯେଉଁ ସରକାର ଲାତ ମାରୁଛି ଯେ ତାଙ୍କର ଯେଉଁ ଲେବର କୋଡ଼୍, ଯେଉଁ 44ଟି ଲେବର କୋଡ଼୍କୁ ସୀମିତ କରିକି ଚାରିଟି ଲେବର କୋଡ଼୍ରେ ପରିଣତ କରିଛି। ଆଉ କୃଷକ ମାରଣ ନୀତି, ଯେଉଁ ନୀତିକୁ ଆମେ ବିରୋଧ କରୁଥିଲୁ, କିନ୍ତୁ ତାକୁ ଯଦି ବି ସେ କାର୍ଯ୍ୟ ମାନେ ମାନିଛନ୍ତି, କିନ୍ତୁ ତା ଭିତରେ ମଧ୍ୟ ଆହୁରି କିଛି ରହିଯାଇଛି, ଯାହାକୁ ବିରୋଧ କରିକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏହା 2 ଦିନ 48 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ବାବା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମମତା ଜେନା, CITUର ଜିଲ୍ଲା ଉପସଭାପତି।
ଆଜି କ'ଣ ପାଇଁ ଧର୍ମଘଟ କରିଛନ୍ତି?
ସାରା ଭାରତବର୍ଷର 10ଟି ଟ୍ରେଡ୍ ୟୁନିୟନ ଓ ଫେଡେରେସନ ମାନେ 48 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ବନ୍ଦ ଡାକରାରେ ଆମର 13ଟି ଦାବି ଅଛି। ସେଥିରେ ମୁଖ୍ୟ ଦାବି ଗୁଡ଼ିକ ହେଲା ଯେଉଁ ଚାରୋଟି ଶ୍ରମ କୋଡ଼ର ପରିବର୍ତ୍ତନ, କୃଷି ବିଲ୍ର ପରିବର୍ତ୍ତନ ଏବଂ ସ୍କିମ୍ ୱାର୍କର ମାନେ ଯେଉଁମାନେ ବିନା ଦରମାରେ ବର୍ଷ ବର୍ଷ ଧରିକି ମେଡ଼ିକାଲରେ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କି ପାଚିକା ହୁଅନ୍ତୁ ଖଟୁଛନ୍ତି, ସେମାନଙ୍କୁ ସ୍ଥାୟୀ କରିବା। ସବୁଠୁ ବଡ଼ କଥା ହେଉଛି, 4 ଦିନ ଭିତରେ ତୈଳ ଦର ପାଖାପାଖି 5 ଥର ବଢ଼ିଛି। ତୈଳ ଦର ଯେତେବେଳେ ବୃଦ୍ଧି ହୁଏ, ସେତେବେଳେ ସିଧାସଳଖ ଭାବେ ସେଟା ସାଧାରଣ ଶ୍ରମିକ, କୃଷକ, ସାଧାରଣ ବର୍ଗଙ୍କର ପେଟକୁ ଲାତ ମାରେ। ତେଣୁ ଏଇ ଯେଉଁ ତୈଳ ଦର ବୃଦ୍ଧି, ଏମିତି ବିଭିନ୍ନ 12ଟି ଦଫା ନେଇ ଆମେ 48 ଘଣ୍ଟିଆ ବନ୍ଦ ଡାକରା ଦିଆଯାଉଛି।
ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା mobile TV.